ଲୋଭ ହେଇଯାଉଛି।
କୋଉମାନଙ୍କର?
ଏଇ ସିନେମା କଳାକାରଙ୍କର ପଇସା ଦେଖିକିରି ଅତି ଲୋଭ ହେଇଯାଉଛି।
ଭଲ ପାଇ ବାହା ହଉଛନ୍ତି, ତାପରେ 6 ମାସ ପରେ।
ଭଲ ପାଇ ଇଏ କି ପ୍ରେମ? ଇଏ କଣ ଇଏ ଘରଚଟିଆ କି? ଯେତେ ପଶୁପକ୍ଷୀ ଜୀବନରେ ଅଛନ୍ତି, ଘରଚଟିଆ ଦିନକୁ 23ଟା ବାହାରନ୍ତି, 24ଟା ଛାଡ଼ପତ୍ର କରନ୍ତି।
ଗୁଲୁଆ ସେମିତି ହଉଛି ବା।
ଏ ସେଇଆ ହଉଛନ୍ତି।
ଗୁଲୁଆଙ୍କୁ ବର୍ଷା ମାରିଦେବେ।
ଛି, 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 ଛି।
ବର୍ଷା କାଳେ ଗୁଲୁଆଙ୍କୁ ମାରିଦେବେ ବୋଲି ଧମକ ଦଉଛନ୍ତି।
ଏ ନାଇଁ ମ, ବର୍ଷା ସେମିତି ଝିଅ ନୁହଁ। ଗୁଲୁଆ ବି ସେମିତି। ତମେ କିଛି ପାପ କରିନି, ତମକୁ କିଏ ମାରିଦବ? ତମେ ଜଣେ ଅଭିନେତା, ହାସ୍ୟରୋଳ ଅଭିନେତା।
ବର୍ଷା କହୁଛନ୍ତି କୋଟିଏ ଟଙ୍କା ଦିଅ।
ସେଗୁଡ଼ା ଜମା ବର୍ଷା କହିନାହାନ୍ତି, ଏଗୁଡ଼ା ଖାଲି ଫାଲତୁ କଥା। ତାପରେ ବେଶୀ ଗୁଡ଼ା ସେଇଥିରେ ମଞ୍ଚ କରନି।
ନା, ମିଡିଆରେ
ଦି ଜଣଙ୍କୁ ସିଜ୍ ଫାୟାର, ତମେ କଣ୍ଟ୍ରୋଲ ଭିତରେ ରୁହ। ତମେ ଆକ୍ଟିଂ କରିକି ଆମକୁ ଦେଖାଅ, ତମେ ଆକ୍ଟିଂ କରି ଦେଖାଅ। ବେଶୀ ଗୁଡ଼ା ଫଡ଼ ଫଡ଼ ଦେବେ ହୁଅନି ଦି ଜଣଙ୍କୁ।
ଏକାଠି ହବାକୁ ଉପଦେଶ ଦେବେ?
ୱାର୍ଣ୍ଣିଂ ତମକୁ, ଏକ ହେଇକି ରୁହ। ତମେ ଯଦି ନ ପଡ଼ିଲା, ତମେ ତମ ଆକ୍ଟିଂ କର, ତମେ ତମ ଆକ୍ଟିଂ କର। ଏଗୁଡ଼ାକ ପତିଆରା କଥା, କୋଟିଏ, 5 କୋଟି, 10 କୋଟି, ଏଗୁଡ଼ାକ ଆମକୁ ଶୁଣେଇକିରି ନିନ୍ଦିତ କରନି, ତମ କଳାକୁ ବିକନି। ମିଛରେ ଅଭିନୟ କରି କାନ୍ଦୁଛନ୍ତି। ବର୍ଷା ଖରାପ ନୁହଁ କି ସେ ଖରାପ ନୁହଁ, ଦି ଜଣ ଯାକ ଭଲ କଳାକାର।
କାହିଁକି ଏମିତି ସବୁ?
ବେଳେବେଳେ ତାଙ୍କର ଯେତେବେଳେ ଅତ୍ୟଧିକ ଲୋଭ ହେଇଯାଉଛି, ବାଦ ବଢ଼ିଯାଉଛି, ଅହଙ୍କାର ବଢ଼ିଯାଉଛି। କଳାକାର ବାଦ ଅହଙ୍କାର ଲୋପ କର, ଲୋଭ ଲୋପ କର।
ପରକୀୟା ପ୍ରୀତିକି ନେଇକି
ଲୋକଙ୍କର ଶ୍ରଦ୍ଧାରେ ରୁହ, ଲୋକ ସ୍ନେହ ଦେବେ, ତମକୁ ଭଲ ପାଇବେ, ତମ ଆକ୍ଟିଂ ଭଲ ପାଇବେ, ଭଲ ହବ।
ପିଟା ପିଟି କାହିଁ ହଉଛନ୍ତି?
ପରକୀୟା ପ୍ରୀତିକି ନେଇକି ଏସବୁ ଘଟୁଛି।
ମିଛରେ।
ପରକୀୟା ପ୍ରୀତିକି ନେଇକି ଏସବୁ ଘଟୁଛି।
ନା, ଏତେ ପ୍ରୀତି ଆଉ କରନି।
ଗୁଲୁଆ ବାହା ହେଇଥିଲା
ଭିତରକୁ ଯାଉନି ପ୍ରୀତିରେ। ତମେ ଆକ୍ଟିଂ କରିବା କଥା କର, ଆଉ ବେଶୀ ପ୍ରୀତି ଦେଖାଅନି କି ଭିତରେ ପୁରାଅନି।
ଗୁଲୁଆ କଣ କହେ? ଗୁଲୁଆ
ସ୍ନେହ ଦେ, ସେ ବୁଲା ବି ବେଶୀ ପ୍ରୀତି ଦେଖାନି କି ବେଶୀ ଆଉ ଦେଖାନି। ତମର ଯୋଉ କର୍ତ୍ତବ୍ୟ ହାସ୍ୟରୋଳ କରିବା କଥା, ଆମକୁ ଦେଖେଇକି ଟିକେ ଆମକୁ ହସ ବାହାର।
ସେ ଦୁଇ ଜଣଙ୍କୁ କଣ କହିବେ ଆପଣ?
ଗୁଲୁଆଙ୍କୁ ମାରିଦେବେ ବୋଲି ବର୍ଷା କହୁଛନ୍ତି।
ଦୁଇ ଜଣଙ୍କୁ କଣ କହିବେ?
ଦି ଜଣଙ୍କୁ ମୁଁ ଅନୁରୋଧ କରୁଛି, ତମେ ତମ ସୀମା ଭିତରେ ରୁହ, ତମେ ତମ ସୀମା ଭିତରେ ରୁହ। ତମେ ତମର ଲୋକଲୋଚନ ତମ ଆକ୍ଟିଂ ଆଣ, ତମେ ତମର ଆଣ।
ନା, ସେ
ତମେ ହାସ୍ୟରୋଳ ଦେଖାଅ, ତମେ ଆକ୍ଟିଂ ଦେଖାଅ, ଭଲରେ ରୁହ।
ବର୍ଷା କହୁଛନ୍ତି ମୁଁ ସବୁ ଦେଇଛି ଗୁଲୁଆଙ୍କୁ, ମୁଁ ଘର ଫର
ଦି ଜଣଙ୍କୁ
ସିଏ ଦେଇଛି ନେଇଛି, ଆମେ ଦେବାରେ ଦେଖିନୁ କି ନାଇଁ?
ସବୁ
ଦି ଜଣ ଯା ଚୁପ୍ ହେଇ ରୁହ। ଏଗୁଡ଼ା ବେଶୀ ଗୁଡ଼ା କାହା ବଡ଼ ବଡ଼ ହୁଅନି।
ଆଉ ଏକାଠି ହବାକୁ କଣ
କଳାକୁ ଜଳାଞ୍ଜଳି ଦିଅନି। ଭଗବାନ ଯୋଉ ଦେଇଛନ୍ତି ତମକୁ କଳା, ସେ କଳାକୁ ଜଳାଞ୍ଜଳି ଦିଅନି।